ହୋଇଯାଆନ୍ତୁ ସାବଧାନ, ଶୁ ଶୁ ଗର୍ଜନ କରି ମାଡ଼ି ଆସୁଛି ହୀରାକୁଦ ପାଣି। ପୁଣି ଖୋଲିଲା ହୀରାକୁଦ ଗେଟ୍, ଲୋକେ ଭୟଭୀତ। ରାଜ୍ୟରେ ଲାଗି ରହିଛି ବର୍ଷା, ଟଳମଳ ନଦୀ ନାଳ। ହୀରାକୁଦ ହେଲାଣି ଟଳମଳ। ଆଉ ପାଣି ସମ୍ଭାଳି ନପାରି ପୁଣି ଖୋଲିଲା ହୀରାକୁଦ ଗେଟ୍। ଶୁ ଶୁ ଗର୍ଜନ କରି ମାଡ଼ି ଆସୁଛି ପାଣି। ଫୁଲି ଉଠିଲାଣି ନଦୀ ନାଳ। ଅଳ୍ପ ସମୟରେ ବୁଡ଼ିବ ଓଡ଼ିଶା। ହୀରାକୁଦ ଜଳଭଣ୍ଡାରରେ ଜଳସ୍ତର ବୃଦ୍ଧି ପାଇବା ଫଳରେ ବାଧ୍ୟ ହୋଇ ହୀରାକୁଦ ଜଳଭଣ୍ଡାର କର୍ତ୍ତୃପକ୍ଷ ଗେଟ୍ ଖୋଲିଛନ୍ତି। ହୀରାକୁଦର 12ଟି ଗେଟ୍ ଖୋଲିଛି। ଉପରମୁଣ୍ଡରେ ପ୍ରବଳ ବର୍ଷା ଯୋଗୁଁ ମହାନଦୀ ଫୁଲିଛି। ହୀରାକୁଦ ଡ୍ୟାମକୁ ଅଧିକ ବନ୍ୟା ଜଳ ପ୍ରବେଶ କରୁଛି। ବାମ ପାର୍ଶ୍ୱର 8ଟି ଓ ଡାହାଣ ପାର୍ଶ୍ୱର 4ଟି ଗେଟ୍ ଖୋଲା ରହିଛି। ଏବେ 12ଟି ଗେଟ୍ ଖୋଲା ଦେଇ ପାଣି ନିଷ୍କାସିତ ହେଉଛି। ଏବେ ହୀରାକୁଦ ଜଳଭଣ୍ଡାରର ଜଳସ୍ତର 621.69 ଫୁଟ ରହିଛି। ଡ୍ୟାମ୍ ଭିତରକୁ ପ୍ରବେଶ କରୁଛି 2,13,727 କ୍ୟୁସେକ୍ ଜଳ। ନିଷ୍କାସିତ ହେଉଛି 2,24,670 କ୍ୟୁସେକ୍ ଜଳ। ବିଗତ କିଛି ଦିନରୁ ଲଗାଣ ବର୍ଷା ଜାରି ରହିଛି। ଗତ 24 ଘଣ୍ଟାରେ ବୈତରଣୀ ବେସିନ୍ କେନ୍ଦୁଝର ଓ ଝାଡ଼ଖଣ୍ଡରେ 42.57 ମିଲିମିଟର ବର୍ଷା ହୋଇଛି। ଉପର ବ୍ରାହ୍ମଣୀରେ 35 ମିଲିମିଟର ବର୍ଷା ହୋଇଛି। ଉପର ମହାନଦୀରେ 31 ମିଲିମିଟର ବର୍ଷା ହୋଇଛି, ଯାହା ପ୍ରଭାବରେ ବନ୍ୟା ଆସିବ। ସେପଟେ ସୁବର୍ଣ୍ଣରେଖାରେ ଆଜି ଚଳିତ ବର୍ଷର ଷଷ୍ଠ ବନ୍ୟା ଏବଂ ବୈତରଣୀରେ ଦ୍ୱିତୀୟ ବନ୍ୟା ଆସିଛି। ଫଳରେ ଉତ୍ତର ବାଲେଶ୍ୱର, ଜଳେଶ୍ୱର, ଭୋଗରାଇ ଓ ବାଲିଆପାଳ ବ୍ଲକ ଅଧୀନ 25 ପଞ୍ଚାୟତର 92ରୁ ଅଧିକ ଗାଁ ଏବଂ ଭଦ୍ରକ ଜିଲ୍ଲା ଭଣ୍ଡାରୀପୋଖରୀ 5 ପଞ୍ଚାୟତର 25ରୁ ଅଧିକ ଗାଁ ପାଣି ପଶିଛି। ସୂଚନା ଅନୁସାରେ ଗତ 4 ଦିନ ଧରି ଉପର ମୁଣ୍ଡରେ ବର୍ଷା ଜାରି ରହିଛି। ବ୍ୟୁରୋ ରିପୋର୍ଟ, ନିରପେକ୍ଷ।